Hi guys, welcome back my channel Diva Glam Tips. Guys, ଏବେ ସମର ସିଜନ୍ ଚାଲିଛି ଆଉ ବେଶୀରୁ ବେଶୀ ମ୍ୟାରେଜ୍ ଫଙ୍କସନ୍ ଏଇ ସମର ସିଜନ୍ରେ ହିଁ ହେଇଥାଏ। ତ ସେଥିପାଇଁ ସବୁ ଝିଅଙ୍କର ଗୋଟେ ପ୍ରୋବ୍ଲେମ୍ କି ସମରରେ ଆମେ କେଉଁ ଟାଇପ୍ର ମେକଅପ୍ କଲେ ସେଇଟା ଲଙ୍ଗ୍ ଲାଷ୍ଟିଂ ରହିବ, ସ୍ୱେଟ୍ ପ୍ରୁଫ୍ ରହିବ, ୱାଟର୍ ପ୍ରୁଫ୍ ରହିବ। ଯେତେବେଳେ ଯେଉଁ ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛେ, ତ ସେଥିରେ ଯେତେବେଳେ ଆମେ ଜୁଏଲାରୀ, ଶାଢ଼ୀ, ଭଲ ଡ୍ରେସ୍, ହେଭି ଡ୍ରେସ୍ ପିନ୍ଧି ଦେଉଛେ, ତ ଏଇଟା ଆମର ସ୍ୱେଟିଂ, ଆମକୁ ଅଟୋମେଟିକ୍ ସ୍ୱେଟିଂ ହେଇଥାଏ, ଅଧିକରୁ ଅଧିକ ସ୍ୱେଟିଂ ହେଇଥାଏ। ତ ସେ ଟାଇମ୍ରେ ଆମେ କେଉଁ ଟାଇପ୍ର ମେକଅପ୍ କଲେ ଆମର ବେଶୀ ସମୟ ଆମ ଫେସ୍ରେ ରହିବ, ତ ଆପଣଙ୍କୁ ଏ ଭିଡ଼ିଓ ଦେଖିବାକୁ ପଡ଼ିବ। ଭିଡ଼ିଓରେ ମୁଁ କେଉଁ କେଉଁ ପ୍ରଡ଼କ୍ଟ ୟୁଜ୍ କରିଛି ଆଉ କେମିତି ୟୁଜ୍ କରିଛି, ତ ସେସବୁର ଲିଙ୍କ୍ ବି ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଯାଇକି ସେଠୁ ପରଚେସ୍ କରିପାରିବେ ଆଉ ପ୍ରୋସେସ୍ ଜାଣିପାରିବେ ମୁଁ କାହା ପରେ କ'ଣ ୟୁଜ୍ କରୁଛି। ଗାଇସ୍, ମୁଁ ଆଜି ବହୁତ କମ୍ରୁ କମ୍ ପ୍ରଡ଼କ୍ଟ ଆପଣମାନଙ୍କୁ ୟୁଜ୍ କରି ଦେଖେଇଦେବି। ଆପଣମାନେ ଦେଖିପାରୁଥିବେ ମୁଁ ମେକଅପ୍ କରିସାରିଛି। ତ ଆର ପ୍ରୋସେସ୍ଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯେଉଁ ଝିଅମାନଙ୍କୁ ମେକଅପ୍ ପସନ୍ଦ ନୁହେଁ, ମୁଁ ବହୁତ ଲେସ୍ ପ୍ରଡ଼କ୍ଟ ୟୁଜ୍ କରିଛି, ଆପଣମାନେ ସେଇ ସବୁ ୟୁଜ୍ କରିକି ବହୁତ ଲାଇଟ୍ ମେକଅପ୍ ହେଇପାରିବେ। ସୋ ଗାଇସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗାଇସ୍, ଦେଖିପାରୁଥିବେ ମୁଁ ପାଣିରେ ଫେସ୍କୁ ଧୋଉଛି, ହେଲେ ବି ମେକଅପ୍ ଛାଡ଼ୁନି। ବହୁତ ନ୍ୟାଚୁରାଲି ଲାଗୁଛି ଫେସ୍ ମୋର, ଜମା ବି ଜଣାପଡ଼ୁନି ଯେ ମୁଁ ମେକଅପ୍ କରିଛି। ତ ଏଇ ଟାଇପ୍ର ମେକଅପ୍ ଆପଣ କେମିତି କରିବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଖରାଦିନ ମେକଅପ୍ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଆପଣଙ୍କ ଫେସ୍କୁ ଥଣ୍ଡା ରଖିବାର ଅଛି। ସେଥିରେ ଆପଣ ବରଫ ୟୁଜ୍ କରିପାରନ୍ତି, ନହେଲେ ଥଣ୍ଡା ପାଣିରେ ଫେସ୍କୁ ଧୋଇବେ। ତାପରେ ଆପଣଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ଯେଉଁଟା ଆପଣ ରେଗୁଲାର ୟୁଜ୍ କରିଥିବେ, ତାକୁ ଆପଣ ଫେସ୍ରେ କମ୍ କ୍ୱାଣ୍ଟିଟିର ୟୁଜ୍ କରିବେ। ଯଦି ଆପଣଙ୍କ ଡ୍ରାଏ ସ୍କିନ୍ ଅଛି ତ କ୍ୱାଣ୍ଟିଟି ଟିକେ ବଢ଼େଇ ପାରନ୍ତି, ନହେଲେ ଟ୍ରାଏ କରିବେ ବହୁତ ଲେସ୍ ପ୍ରଡ଼କ୍ଟ ଆପଣ ଫେସ୍ରେ ଆପ୍ଲାଏ କରିବା ପାଇଁ, ନହେଲେ ଖରାଦିନେ ଅଏଲି ହେଇଥାଏ ସ୍କିନ୍, ତ ସେଥିପାଇଁ କମ୍ କ୍ୱାଣ୍ଟିଟିର ଆପ୍ଲାଏ କରିବେ। ଆଉ ଅଣ୍ଡର ଆଇଜ୍ ଏରିଆ ଆମର ମେକଅପ୍ ବେଶୀ କେକି ହେଇଥାଏ ଅଣ୍ଡର ଆଇଜ୍ ଏରିଆରେ, ତ ସେ ଜାଗାରେ ଆପଣଙ୍କୁ ଭଲସେ ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ଯେଉଁ ଯେଉଁ ଜାଗାରେ ଆମର ଫାଉଣ୍ଡେସନ୍ଟା ମେଲ୍ଟ ହୁଏନି, ସେଟ୍ ନିଏନି, ତ ସେ ଜାଗାରେ ଭଲସେ ଆପ୍ଲାଏ କରିବେ ମଇଶ୍ଚରାଇଜର୍କୁ। ଯେହେତୁ ନେକ୍ରେ ବି ଆମର ମେକଅପ୍ କରିବାର ହେଇଥାଏ, ଫେସ୍ ସାଙ୍ଗରେ ନେକ୍କୁ ଆମର ସମାନ କରିବାର ହେଇଥାଏ, ସ୍କିନ୍ ଟୋନ୍କୁ ଇକ୍ୱାଲ୍ କରିବାର ହେଇଥାଏ, ତ ସେଥିପାଇଁ ଆପଣ ନେକ୍ରେ ବି ମଇଶ୍ଚରାଇଜର୍ ଆପ୍ଲାଏ କରିବେ। ବିନା ମଇଶ୍ଚରାଇଜରରେ ତାପରେ ଆପଣ ବିନା ମଇଶ୍ଚରାଇଜର୍ ଯେଉଁ ବି ମେକଅପ୍ କରନ୍ତି, ସେଇଟା ଫିନିସିଂ ଦେଇନଥାଏ, ଫାଉଣ୍ଡେସନ୍ ବହୁତ ଭଲସେ ଲାଗିନଥାଏ। ତ ଏଇଟା ହେଉଛି ମ୍ୟାଣ୍ଡେଟୋରୀ ଷ୍ଟେପ୍ ଆପଣମାନଙ୍କ ପାଇଁ, ମଇଶ୍ଚରାଇଜର୍ ମେନ୍। ନେକ୍ସଟ ମୁଁ ଆପ୍ଲାଏ କରିଛି ଫେସ୍ ସେରମ୍। ଆପଣ କେଉଁ ବି କମ୍ପାନୀର, ମାମାଅର୍ଥ ହଉ, ଗୁଡ଼୍ ଭାଇବ୍ସ ହଉ, ତ ଆପଣ କେଉଁ ବି କମ୍ପାନୀର ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରିବ, ସେଇଟା ତାର ଫେସ୍ ସେରମ୍ ଆପଣ ନେଇପାରିବେ। ଗାର୍ନିୟର ଭିଟାମିନ୍ ସି ହଉ, ତାକୁ ଭଲସେ ଫେସ୍ରେ କିଛି ଟାଇମ୍ ରଖିଦେବେ ସ୍କିନ୍ ଅବଜର୍ଭ ହେବା ପାଇଁ। ନେକ୍ସଟ ପ୍ରାଇମର୍ ବ୍ଲୁ ହେଭେନ୍ର। ଯଦି ଆପଣ ରେଗୁଲାର ମେକଅପ୍ କରୁଛନ୍ତି ତ ବ୍ଲୁ ହେଭେନ୍ର ନେବେ। ଯଦି କୌଣସି ପାର୍ଟି ଫଙ୍କସନ୍ ଆଟେଣ୍ଡ କରୁଛନ୍ତି ତ ଭଲ ପ୍ରାଇମର୍ ପ୍ରିଫର୍ କରିବେ, କାହିଁକି ନା ଭଲ ପ୍ରାଇମର୍ଟା ଆପଣଙ୍କ ମେକଅପ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ରଖିବ। କିନ୍ତୁ ଯଦି ରେଗୁଲାର କଲେଜ ହଉ, ଅଫିସ୍ ହଉ, ତ ଆ ପାଇଁ ଆପଣ ବ୍ଲୁ ହେଭେନ୍ ହଉ, କଲର୍ ବାର୍ ହଉ, ଆପଣ ଏସବୁର ପ୍ରାଇମର୍ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ପ୍ୟାକ୍ର ପ୍ରାଇମର୍ ଥିଲା, ମୁଁ ତାକୁ ୟୁଜ୍ କଲି। ଆଉ ମୋର ଫେଭରେଟ୍ ଫାଉଣ୍ଡେସନ୍ ହେଲା ଫିଟ୍ମି। ଆର ଦୁଇଟା ସେଟ୍ ମୋ ପାଖରେ ଅଛି। ଗୋଟେ ଟିକେ ମୋ ସ୍କିନ୍ଠୁ ଟିକେ ଲାଇଟ୍ରେ ଅଛି, ତ ତାକୁ ମୁଁ ଆପ୍ଲାଏ କରିବିନି। ଯେଉଁଟା ମୋ ସ୍କିନ୍ ଟୋନ୍ ସାଙ୍ଗରେ ପୁରା ମିଶିବ, ମୁଁ ତାକୁ ହିଁ ଆପ୍ଲାଏ କରିବି। ଆପଣ ଯଦି ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ତ ମ୍ୟାକ୍ର ଫାଉଣ୍ଡେସନ୍ ବେଷ୍ଟ ରହିବ। ତାର ମିନି ବଟଲ୍ ଆପଣମାନଙ୍କ ପାଇଁ ଆସିଯାଉଛି, 2000ରେ ଆପଣ ମିଳିଯିବ। ତ ଆପଣ ଆପଣଙ୍କ ସ୍କିନ୍ ଟୋନ୍ ହିସାବରେ ତାକୁ ପରଚେସ୍ କରିପାରିବେ। ଆଉ ଫାଉଣ୍ଡେସନ୍ ଆପ୍ଲାଏ କରିବାର ଫାଷ୍ଟ ଗୋଟେ ଜିନିଷ ମନେ ରଖିବେ କି ବହୁତ ଲେସ୍ କ୍ୱାଣ୍ଟିଟିର ଫାଉଣ୍ଡେସନ୍ ଆପଣ ଫାଷ୍ଟ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ। ଯଦି ନ ହେଉଛି, ଯଦି କଭରେଜ୍ ନ ଦେଉଛି, ତ ଆଉ ସେକେଣ୍ଡ ଲେୟାର୍ ଦେଇପାରିବେ, କିନ୍ତୁ ଟ୍ରାଏ କରିବେ କମ୍ କ୍ୱାଣ୍ଟିଟିର ନେଇକି ଫେସ୍ରେ ଆପ୍ଲାଏ କରିବାକୁ। ଆଉ ସିଏ ବି ଡଟ୍ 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 କରି ପୁରା ଫେସ୍କୁ ସବୁ ଜାଗାରେ ଆପଣ ଫାଷ୍ଟ ଲଗାଇବେ। ଆଉ ଫେସ୍ ସାଙ୍ଗରେ ନେକ୍କୁ ଲଗାଇବାକୁ ବିଲକୁଲ ଭୁଲିବେନି, ନହେଲେ ନେକ୍ରେ ଗୋଟେ କଲର୍ ଅଲଗା, ଫେସ୍ରେ ଗୋଟେ କଲର୍ ଅଲଗା ହେବ। ଆପଣ ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବାକୁ ଆରାମସେ ଟାଇମ୍ ନେବେ। ଯଦି ଆମେ 10-12 ଘଣ୍ଟା ମେକଅପ୍ ରଖିବାକୁ ଚାହୁଁଛନ୍ତି, ତ ଆମେ ଅଧଘଣ୍ଟା ମେକଅପ୍ ହେବା ପାଇଁ ଆମକୁ ଟାଇମ୍ ନେବାକୁ ହିଁ ପଡ଼ିବ। ଆଉ ବ୍ଲେଣ୍ଡ କରିବା ପାଇଁ ଆପଣ ମେକଅପ୍ ବ୍ଲେଣ୍ଡର ୟୁଜ୍ କରିପାରିବେ। ତାକୁ ଭଲସେ ଓଦା କରି ତା ଦେହରୁ ପାଣି ଭଲସେ ଚିପୁଡ଼ିକି କାଢ଼ିଦେବେ, ତ ତାକୁ ଆପ୍ଲାଏ କରି ଆଉ ତାକୁ ଆପଣ ନେଇପାରିବେ। ନହେଲେ ଯଦି ଫ୍ଲାଟ୍ ବ୍ରସ୍ ଆପଣଙ୍କ ପାଖରେ ମେକଅପ୍ ବ୍ରସ୍ ଅଛି, ସେଥିରେ ମଧ୍ୟ ଆପଣ ଭଲସେ ଫାଉଣ୍ଡେସନ୍କୁ ପୁରା ଫେସ୍ରେ ଲଗାଇ ପାରିବେ। ଆଉ ଫାଉଣ୍ଡେସନ୍କୁ ଭଲସେ ସେଟ୍ କରିବା ପାଇଁ ଆପଣ କେଉଁ ବି ଲୁଜ୍ ପାଉଡ଼ର ହେଉ, ନହେଲେ କମ୍ପାକ୍ଟ ପାଉଡ଼ର ହେଉ, ଆପଣ ନେଇପାରିବେ। ଏଠି ମୁଁ ନେଇଛି ଲାକ୍ମିର SPF 40 ଏଥିରେ ରହୁଛି, ଯେଉଁଟାକି ଆପଣ ସ୍କିନ୍କୁ ଡାର୍କ କରେଇବନି। ଖରାଦିନ ପାଇଁ ଏଇଟା ବହୁତ ଭଲ, ଆପଣ ତାକୁ ନେଇପାରିବେ। ନହେଲେ ଆପଣଙ୍କ ପାଖରେ କିଛି ବି କମ୍ପାକ୍ଟ ନହେଲେ ଲୁଜ୍ ପାଉଡ଼ର ଆପଣ ୟୁଜ୍ କରିପାରିବେ। ଆଉ ତାକୁ ବ୍ରସ୍ ସାହାଯ୍ୟରେ ହେଉ, ନହେଲେ ତାର କଟନ୍ ସାହାଯ୍ୟରେ ହେଉ, ଯେଉଁଟାକି ତା ସାଙ୍ଗରେ ଆପଣଙ୍କୁ ଦେଇଥିବ, ନହେଲେ ବ୍ଲେଣ୍ଡର ସାହାଯ୍ୟରେ ହେଉ, ଯେଉଁଟା ବିୟୁଟି ବ୍ଲେଣ୍ଡର, ସେଇଟା ଓଦା ହେଇନଥିବ, ଶୁଖିଲା, ତା ସାହାଯ୍ୟରେ ହଉ ଆପଣ ଫେସ୍ରେ ଆପ୍ଲାଏ କରିପାରିବେ। ଗାଇଜ୍, ଚାଲନ୍ତୁ ନେକ୍ସଟ I makeup କରିବା। ଆଉ ସରି ଗାଇଜ୍, ମୁଁ ବ୍ରସ୍ ଭୁଲି ଯାଇଛି, ଯେଉଁଟାକି ମୋ ପାର୍ଲରରେ ଅଛି, ଦୋକାନରେ ରହିଯାଇଛି, ତାକୁ ଆଣିବାକୁ ଭୁଲି ଯାଇଛି। ତ ମୋ ପାଖରେ ଏବେ I shadow ଲଗାଇବା ପାଇଁ କିଛି ବ୍ରସ୍ ନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ ବ୍ରସ୍ ନାହିଁ ସେମାନେ କେମିତି ଲଗାଇ ପାରିବେ, ଚାଲନ୍ତୁ ଦେଖିବା। ଗାଇଜ୍, ଆମ ହାତ କେଉଁ କାମକୁ, ଆମ ହାତ ସାହାଯ୍ୟରେ ମଧ୍ୟ ଆମେ I shadow ଲଗାଇ ପାରିବା, ଯେଉଁମାନେ ବ୍ରସ୍ ପରଚେସ୍ ନ କରିପାରୁଛନ୍ତି। ତ ତା ପାଇଁ ଆପଣଙ୍କୁ ଏଇଟା ଟିକେ ଟାଇମ୍ ଟେକିଂ ରହିବ, ଅଧିକା ଟାଇମ୍ ଲାଗିବ। ତ ଟାଇମ୍ ନେଇକି ଆପଣ I shadow ଲଗାଇବେ। ଆଉ ଆଉଟର୍ କର୍ଣ୍ଣରରୁ ଫାଷ୍ଟ ଷ୍ଟାର୍ଟ କରିବେ। ଯେତେବେଳେ ବି I shadow ଲଗାଉଛନ୍ତି, କିଛି ବି ଡାର୍କ ସେଡ଼୍ ଫାଷ୍ଟ ଆଉଟର୍ କର୍ଣ୍ଣରରୁ ଷ୍ଟାର୍ଟ କରିବେ। ଆଉ ଇନର୍ କର୍ଣ୍ଣରଟାକୁ ଆପଣଙ୍କ ସବୁବେଳେ ଲାଇଟର୍ ରଖିବେ। ସେ ଗ୍ଲିଟର୍ ଦିଅନ୍ତୁ ନା କିଛି ଲାଇଟର୍ ସେଡ଼୍ ଦିଅନ୍ତୁ, ତ ତାକୁ ସବୁବେଳେ ଇନର୍ କର୍ଣ୍ଣର ରଖିବେ। ଆଉ ଯେହେତୁ ଏଇଟା ଆପଣ ଅଫିସ୍ ଯାଆନ୍ତୁ କି ଏଭ୍ରିଡ଼େ ମେକଅପ୍ ନେଉଛନ୍ତି, ଆପଣ ଲାଇଟ୍ କଲର୍ ସବୁବେଳେ ଚୁଜ୍ କରିବେ। ଆଉ ଦିନ ମେକଅପ୍ଟା, ଖରାଦିନେ ଦିନ ମେକଅପ୍ ବିଲକୁଲ ବି ହେଭି ନେବେନି, ଯେଉଁଟାକି ଜଣା ପଡ଼ିଥାଏ। ଯଦି ଭଲସେ ବ୍ଲେଣ୍ଡ ନହେବ, ସେଇଟା ବାହାରକୁ ସାମ୍ନା ଲୋକକୁ ଜଣା ପଡ଼ିଥାଏ। ଆପଣ ମେ ବି ଫଟୋରେ ଆସିନଥାଇପାରେ, ଫୋନ୍ରେ ନ ଦେଖାଯାଉଥାଇପାରେ, କିନ୍ତୁ ସାମ୍ନା ଲୋକ ଆରାମସେ ଜାଣିପାରନ୍ତି। ତ କମ୍ କ୍ୱାଣ୍ଟିଟିର ଲଗାଇବେ ଆଉ ଲାଇଟ୍ ସେଡ଼୍ ସବୁବେଳେ ଲଗାଇବେ। ଏଠି ମୁଁ ୟୁଜ୍ କରିଛି ମେକଅପ୍ ରିଭଲ୍ୟୁସନ୍ ଆଇସାଡ଼ୋ ପ୍ୟାଲେଟ୍, ଯେଉଁଟାକି ମୋତେ ବାଇ ୱାନ୍ ଗେଟ୍ ୱାନ୍ରେ ନାଇକା ଆପ୍ରୁ ମିଳିଯାଏ। ନେକ୍ସଟ ମୋର ଫେଭରେଟ୍ କାଜଲ। ମେକଅପ୍ କରେ କି ନ କରେ, କାଜଲ, ଲିପଷ୍ଟିକ୍ ଏଇଟା ତ ମୁଁ ଡେଲି ଲଗାଇଥାଏ। ତ ଏଥିରେ ମୁଁ ୟୁଜ୍ କରିଛି ଲାକ୍ମିର ଆଇକୋନିକ୍ କାଜଲ, ଯେଉଁଟାକି ଲଙ୍ଗ୍ ଟାଇମ୍ ଷ୍ଟେ କରେ, ସ୍ମର୍ଜ ପ୍ରୁଫ୍ ରହେ। ଆଉ ସ୍ମର୍ଜ ପ୍ରୁଫ୍ ହେବା ପାଇଁ ଆପଣଙ୍କୁ କାଜଲର ତଳ ଲେୟାରରେ, ଲୋୟର ଲ୍ୟାସେସ୍ ଲାଇନ୍ରେ ଆପଣଙ୍କୁ କିଛି ବି ଲାଇଟର୍ I shadow ହଉ, ଆଉ ଯଦି ଆପଣ ଟିକେ ମୋଟା କାଜଲ ଚାହୁଁଛନ୍ତି, ତ ବ୍ଲାକ୍ ସେଡ଼୍ ନେଇକି ତା ତଳେ ଆପଣ ଦେଇପାରିବେ, ଯେଉଁଟାକି ସ୍ମର୍ଜ ହେବନି ଜଲ୍ଦି। ମୋତେ ଲାଇନର୍ ଲଗାଇବା ପସନ୍ଦ ନୁହେଁ, ଆଉ ମୋ ପରି ଯେଉଁମାନଙ୍କୁ ଲାଇନର୍ ଲଗାଇବା ପସନ୍ଦ ନୁହେଁ, ତ ସେମାନେ କାଜଲକୁ ଗୋଟେ ଲାଇନ୍ ଦେଇକି ତାକୁ ହାତରେ ସ୍ମର୍ଜ କରିପାରିବେ, ଯେଉଁଟାକି ବହୁତ ଭଲ ଲୁକ୍ ଦେଇଥାଏ। ଆପଣ ଡିଫରେନ୍ସ ଜାଣିପାରୁଥିବେ। ନେକ୍ସଟ ଆପଣଙ୍କ ଆଇବ୍ରୋକୁ ସେପ୍ ଦେବା ପାଇଁ ମୁଁ ୟୁଜ୍ କରିଛି ଏଠି ସୁଇସ୍ ବିୟୁଟିର powder base palette, eyeshadow palette। ଆପଣ ଏଇଟା ୟୁଜ୍ କରିପାରନ୍ତି। ଆଉ ସବୁବେଳେ ଟ୍ରାଏ କରିବେ ଆପଣଙ୍କ ହେୟାର୍ କଲର୍ ଯେମିତି ଆପଣଙ୍କ ଆଇବ୍ରୋ କଲର୍ ସେମ୍ ରଖିବା ପାଇଁ। ଆପଣଙ୍କ ହେୟାର୍ କଲର୍ ଯଦି ଲାଇଟ୍ ବ୍ରାଉନ୍ କଲର୍ ଅଛି, ତ ଆପଣ ବ୍ରାଉନ୍ କଲର୍ ଆଇବ୍ରୋରେ ନେବେ, ବିଲକୁଲ ବି ଡାର୍କ ସେଡ଼୍ର ନେବେନି।
ଆଉ ପାଉଡ଼ର ବେସ୍, ସେଥିପାଇଁ ବହୁତ ଇଜି ହେଇଥାଏ ଆପ୍ଲାଏ କରିବା ପାଇଁ। ନେକ୍ସଟ ମୋ ଫେଭରେଟ୍ ଲିପଷ୍ଟିକ୍ ସୁଇସ୍ ବିୟୁଟି। ଆର ରିଭ୍ୟୁ ମୁଁ ଆପଣଙ୍କୁ କେବେ ମୋ ଭିଡ଼ିଓରେ ଦେଇଦେବି, ନହେଲେ କିଛି ସର୍ଟସରେ ଦେଇଦେବି, ଆପଣ ସେଠି ଦେଖିପାରିବେ। ଏଇଟା ଲଙ୍ଗ୍ ଟାଇମ୍ ଷ୍ଟେ କରେ ଆଉ ଏଇଟା କ୍ରିମି ବେସ୍, କିନ୍ତୁ ଆପଣଙ୍କୁ ମ୍ୟାଟ୍ ଫିନିଶ୍ ଲୁକ୍ ଦେଇଥାଏ। ସୋ ଗାଇସ୍, ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ପ୍ରଡ଼କ୍ଟ ୟୁଜ୍ କରିକି ଏ ମେକଅପ୍ ଲୁକ୍ କ୍ରିଏଟ୍ କରିଛି। ତ ସମର୍ ପାଇଁ ଏଇଟା ବେଷ୍ଟ ରହିବ। ଆପଣ ଏ ପ୍ରୋସେସ୍ରେ ମେକଅପ୍ କରନ୍ତୁ, ଆପଣ ଦେଖିବେ ଆପଣଙ୍କ ମେକଅପ୍ ବହୁତରୁ ବହୁତ ଟାଇମ୍ ପର୍ଯ୍ୟନ୍ତ ରହିବ। ସୋ ଗାଇସ୍, ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ କ'ଣ ଦରକାର ଆପଣ ତଳେ କମେଣ୍ଟରେ କହିପାରିବେ, ତ ମୁଁ ସେ ବେସ୍ରେ ଭିଡ଼ିଓ ବନେଇବି। ସେ ପର୍ଯ୍ୟନ୍ତ stay tuned, stay safe, bye bye.